ହାଇ ଭାଇ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଅଛି କି ନାହିଁ, କେମିତି ଆପଣ ନିଜ ମୋବାଇଲରେ ଘରେ ବସି ହିଁ ଚେକ୍ କରିପାରିବେ। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯାହା ବି ଡିବିଟି ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ଆକାଉଣ୍ଟକୁ ଯାହାକି ପଇସା ଇଜିଲି ପାଇପାରିବେ, ତାଙ୍କୁ କୌଣସି ଯାହାକି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବନି। ତ ଆପଣ କେମିତି ଚେକ୍ କରିପାରିବେ ଆପଣ ଆକାଉଣ୍ଟ ଡିବିଟି ଅଛି କି ନାହିଁ, ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଫାଷ୍ଟ ଆପଣ ଜାଣିନିଅନ୍ତୁ, ଡିବିଟି ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପଇସା ମିଳେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ତାର ଫୁଲ୍ ଫର୍ମ ରହୁଛି, ଯାହାକି ଆପଣ ଡାଇରେକ୍ଟ ଆଧାର କାର୍ଡ ନମ୍ବର ଦ୍ୱାରା ହିଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯୋଉଟା ଲିଙ୍କ ଥିବ, ସେଇ ଆକାଉଣ୍ଟରେ ହିଁ ପଇସା ମିଳେ। ତ ଆପଣ କେମିତି ଚେକ୍ କରିବେ? ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ npci.org.in, ଯାହାର ଲିଙ୍କ ମଧ୍ୟ ଆପଣ ଡିସ୍କ୍ରିପସନ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଆପଣ ଓପନ୍ ହେଇକି ଆସିବ। ତାପରେ ଆପଣ ଏଠି ଦେଖିପାରୁଥିବେ, କନଜ୍ୟୁମର ଗୋଟେ ଅପସନ୍ ଶୋ କରୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲାଷ୍ଟ ଗୋଟେ ଶୋ କରୁଛି, ଭାରତ ଆଧାର ସିଡିଂ ଏନେବୁଲ ବେସ୍ ଯୋଉ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ ଓପନ୍ ହେଇକି ଆସିବ, ଯୋଉଠିକି ଆପଣଙ୍କୁ ଏଠି ଏଇ ଟାଇପର କିଛି ଇଣ୍ଟରଫେସ୍ ଦେଖିବେ। ତ ଆପଣ ଏଠି କିଛି ଏଣ୍ଟର କରିବା ନାହିଁ। ଯଦି ନୂଆ ଆପଣ ଆଧାର ସିଡିଂ କରିବା ପାଇଁ ଚାହୁଁଛନ୍ତି, ଆଧାର ନମ୍ବର ଦେଇକି କରିପାରିବେ, ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଆପଣ କେମିତି ଚେକ୍ କରିବେ? ଆପଣ ଫାଷ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣ ଆଧାର ଡିବିଟି ଲିଙ୍କ ଅଛି, ତ ଆପଣ କରିବାକୁ ପଡ଼ିବନି। ସେଥିପାଇଁ ଆପଣ ଦେଖିପାରୁଥିବେ, ରିକ୍ୱେଷ୍ଟ ଫର୍ ଆଧାର ସିଡିଂ ଉପରେ ସାଇଡ୍ ଗୋଟେ କର୍ଣ୍ଣରରେ ଗୋଟେ ଆପଣଙ୍କ ଆରୋ ମାର୍କ ଦେଇଛି, ତାପରେ କ୍ଲିକ୍ କରିବେ। ଡାଉନ୍ ଆରୋ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣ ଚାରିଟା ଅପସନ୍ ଶୋ କରୁଛି। ତ ଥାର୍ଡ ଅପସନ୍ ଦେଖିପାରୁଥିବେ ଯୋଉ ଅଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଯୋଉ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ଆଧାର କାର୍ଡ ନମ୍ବରକୁ ଏଣ୍ଟର କରିବେ। ତାପରେ ଯାହା ବି ଏଠି କ୍ୟାପଚା ଲେଖା ହେଇଛି, ଦେଖି ଦେଖି ଲେଖିବେ। ଯଦି ବୁଝିପାରୁନାହାନ୍ତି, ରିଫ୍ରେଶ କଲେ ଆଉ ଗୋଟେ ନୂଆ କ୍ୟାପଚା ଆସିବ, ଦେଖିକି ଲେଖିବେ। ଲେଖିକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଆଧାର ନମ୍ବର ଏଣ୍ଟର କରିକି ଆପଣ ଦେଖେଇ ଦଉଛି। ତ କ୍ୟାପଚା ଲେଖିକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଗୋଟେ ଓଟିପି ଯିବ। ତ ଓଟିପି ଏଠି ଏଣ୍ଟର କରିବେ। ତ ବର୍ତ୍ତମାନ ମୁଁ ଓଟିପି ଏଠି ଏଣ୍ଟର କରିନଉଛି। ଓଟିପି ଦେଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ ମ୍ୟାପିଂ ଷ୍ଟାଟସ୍, ଯାହାକି ଆଧାର ନମ୍ବର ଲାଷ୍ଟ ଆପଣ ଫୋର୍ ଡିଜିଟ୍ ଶୋ କରିବେ। ଏଠି ଦେଖିପାରୁଥିବେ mapping status enable for DBT। ତା ସହିତ କୋଉ ବ୍ୟାଙ୍କ ଆପଣ ଲିଙ୍କ ଅଛି ଦେଖିପାରୁଥିବେ, ବ୍ୟାଙ୍କ ନେମ୍ ମୋର ଏଠି ବ୍ୟାଙ୍କ ଅଫ ବରୋଦା ଅଛି। ଆପଣ ଯାହା ବି ବ୍ୟାଙ୍କ ଥିବ, ଏଠି ଆପଣ ଦେଖେଇଦେବ। ତ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଏଠି ଶୋ କରିଦେଇଛି, ଡିବିଟି ଲିଙ୍କ ଅଛି କି ନାହିଁ। ଆପଣ ଏଇ ପ୍ରୋସେସକୁ ଫଲୋ କରିକି ଚେକ୍ କରିବେ। ଯଦି ଆପଣ ଯୋଉ ଆକାଉଣ୍ଟ ଏଠି ଆପଣ ଶୋ କରୁଛି ଏନେବଲ ଡିବିଟି, ତ ଆପଣ ଜାଣିବେ ସେଇ ଆକାଉଣ୍ଟରେ ହିଁ ଆପଣଙ୍କ ପଇସା ଆସିବ। ଯଦି ଆପଣ ବର୍ତ୍ତମାନ ସୁଭଦ୍ରା ଯୋଜନା ଆପ୍ଲାଇ କରିନାହାନ୍ତି, ତ ଏଇ ପ୍ରୋସେସକୁ ଫଲୋ କରି ଆପଣ ଦେଖନ୍ତୁ, ଆପଣ ଯଦି ଏକରୁ ଅଧିକ ଆକାଉଣ୍ଟ ଅଛି, ତ ଆକାଉଣ୍ଟ ଚେକ୍ କରିକି ସେଇ ଆକାଉଣ୍ଟ ଲେଖିଦିଅନ୍ତୁ, ଯାହା ଫଳରେ ଆପଣ ସେଇ ଆକାଉଣ୍ଟରେ ହିଁ ଆପଣ ପାଇପାରିବେ ପଇସା। ତ ଏଇ ଟାଇପର ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଘରେ ବସି ଆପଣ ଚେକ୍ କରିପାରିବେ ଆପଣ ଡିବିଟି ଯାହାକି ଆକ୍ଟିଭ ଅଛି କି ନାହିଁ। ସୋ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ ନୂଆ ସବସ୍କ୍ରାଇବ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।